ଏ ପେସିଭ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ କରିବାର ଫର୍ମୁଲା କ'ଣ ବା ୟାର ସେଣ୍ଟେନ୍ସ ପ୍ୟାଟର୍ନ କ'ଣ? ତାମାନେ ୟାର କମନ ଫର୍ମୁଲା ହେଇଗଲା, ଫାର୍ଷ୍ଟ ଆପଣ କ'ଣ ଲେଖିବେ ନା ଅବଜେକ୍ଟ ଲେଖିବେ, ମାନେ ସବଜେକ୍ଟ ରୂପରେ। ତାପରେ କ'ଣ କରିବେ ନା ଏମ୍, ଇଜ୍ କିମ୍ବା ଆର୍ ମଧ୍ୟରୁ ଗୋଟେ ଲେଖିବେ। ତାପରେ କ'ଣ କରିବେ ନା ଭର୍ବକୁ ଆପଣ ଥାର୍ଡ ଫର୍ମରେ ଲେଖିବେ। ତାପରେ କ'ଣ କରିବେ ନା ଅଦର ୱାର୍ଡ ଲେଖିବେ। ଅଦର ୱାର୍ଡ ଲେଖିବେ। କେତେବେଳେ ଲେଖିବେ? ଯଦି ସେଣ୍ଟେନ୍ସର ଶେଷରେ ଆମର ଆ ଯାଏ ଲାଗିଥାଏ, ତାହେଲେ ସେହି କେସରେ ଆପଣ କ'ଣ କରିବେ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବେ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା ହେଉଛି object plus am, is, are plus ଭର୍ବକୁ third form କରିବେ ପ୍ଲସ୍ ଅଦର ୱାର୍ଡକୁ ଲେଖିବେ। ଯେମିତି ଦେଖନ୍ତୁ ଏ ସେଣ୍ଟେନ୍ସ, ସବୁଦିନ ଉପର ବେଳା କ୍ରିକେଟ ଖେଳାଯାଏ। ଦେଖନ୍ତୁ, କ୍ରିକେଟ ଖେଳାଯାଏ, ଏଠି ଅବଜେକ୍ଟ କିଏ? ଏ ଭର୍ବ ଖେଳାଯାଏକୁ ପଚାରିବେ ଯେ କ'ଣ ଖେଳାଯାଏ ନା କ୍ରିକେଟ ଖେଳାଯାଏ। ଯେହେତୁ କଣର ଉତ୍ତର କ୍ରିକେଟ ଆସୁଛି, ତାମାନେ ଏଇଟା ହଉଛି ଅବଜେକ୍ଟ। କିମ୍ବା ଖେଳିବାର ପ୍ରଭାବଟା ଆମର କ୍ରିକେଟ ଉପରେ ପଡୁଛି, ତାହେଲେ କ୍ରିକେଟ ହେଲା ଆମର ଅବଜେକ୍ଟ। ଏ ଅବଜେକ୍ଟକୁ ମୁଁ ଫାଷ୍ଟ ଲେଖିବି। ଏ ଅବଜେକ୍ଟ କ'ଣ ଅଛି ନା କ୍ରିକେଟ। ଏ କ୍ରିକେଟ ଅବଜେକ୍ଟଟାକୁ ମୁଁ ସବଜେକ୍ଟ ଉପରେ ଲେଖିବି, କ୍ରିକେଟ। ଏଠି ମୁଁ ଲେଖିବି କ୍ରିକେଟ। ତାପରେ ଫର୍ମୁଲା କ'ଣ ନା ଏମ୍, ଇଜ୍, ଆର୍ ମଧ୍ୟରୁ ଗୋଟେ ଲେଖିବା। ଦେଖନ୍ତୁ, ଯୋଉଟା ଅବଜେକ୍ଟ, ଯାହାକୁ ଆମେ ସବଜେକ୍ଟ ଉପରେ ଲେଖିଛୁ, କ୍ରିକେଟ, ଏଟା ହଉଛି ସିଙ୍ଗୁଲାର। ଯେହେତୁ କ୍ରିକେଟ ହଉଛି ସିଙ୍ଗୁଲାର, ତାହେଲେ ଏଠି ଆମେ ଲେଖିବୁ is. A is ଲେଖି ସାରିଲା ପରେ ତାପରେ ଭର୍ବ ଲେଖିବୁ। ଦେଖନ୍ତୁ, ଖେଳାଯାଏ, ଏ ଖେଳିବା ମାନେ ହଉଛି ପ୍ଲେ। ଏଇଟା ହଉଛି ମୋର ଭର୍ବ। ଏ ଭର୍ବକୁ କ'ଣ କରିବା ନା ଥାର୍ଡ ଫର୍ମ ଲେଖିବି। ପ୍ଲେର ଥାର୍ଡ ଫର୍ମ ହଉଛି ପ୍ଲେଡ୍। ପ୍ଲେର ଥାର୍ଡ ଫର୍ମ ହେଇଗଲା ପ୍ଲେଡ୍। Cricket is played. ଇଏ ଚାଲିଗଲା କ୍ରିକେଟ ଖେଳାଯାଏର ଇଂଲିଶ। କେତେବେଳେ ଖେଳାଯାଏ ନା ଉପର ବେଳା। ଉପର ବେଳା ମାନେ ହଉଛି in the afternoon, in the afternoon, in the afternoon. କୋଉ ଦିନ ଖେଳାଯାଏ ନା ସବୁଦିନ ଖେଳାଯାଏ। ସବୁଦିନର ଇଂଲିଶ ହଉଛି ମୋର every day, every day, every day. ତାମାନେ ଏଇ ଯୋଉ ଓଡ଼ିଆ ସେଣ୍ଟେନ୍ସ ଥିଲା, ସବୁଦିନ ଉପର ବେଳା କ୍ରିକେଟ ଖେଳାଯାଏ, ଏଇଟା ଆମର ପେସିଭରେ ଥିଲା। କାହିଁକି ନା ଆମର ଲାଷ୍ଟ ୱାର୍ଡ ଆ ଯାଏରୁ ଆମର ଏଣ୍ଡ ହେଇଛି। ଯେହେତୁ ଆ ଯାଏରୁ ଏଣ୍ଡ ହେଇଛି, ଏଇଟା ଆମର ପେସିଭ ସେଣ୍ଟେନ୍ସ। ଏଇ ପେସିଭ ସେଣ୍ଟେନ୍ସର ଆମର ଇଂଲିଶ ହେଇଗଲା, "Cricket is played in the afternoon every day." ଏହିପରି ଭାବରେ ଆମେ ଜାଣିଗଲୁ ଯେ ସେଣ୍ଟେନ୍ସର ଶେଷରେ ଆମର ଆ, ଯାଏ କିମ୍ବା ହୁଏ ଥିଲେ ଆମେ ଜାଣିବୁ ଯେ ଏଟା ପେସିଭରେ ଅଛି। ପେସିଭର କୋଉ ଫର୍ମରେ ଅଛି ନା ସିମ୍ପଲ ପ୍ରେଜେଣ୍ଟରେ ଅଛି। ଯଦି ସିମ୍ପଲ ପ୍ରେଜେଣ୍ଟରେ ଅଛି, ତାହେଲେ ସେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ କରିବାର ଫର୍ମୁଲା ହେଉଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି, ଫାର୍ଷ୍ଟ ଆମେ କ'ଣ ଲେଖିବୁ? ଅବଜେକ୍ଟ ଲେଖିବୁ। ତାପରେ ଏମ୍, ଇଜ୍, ଆର୍ ମଧ୍ୟରୁ ଗୋଟେ ଅକ୍ସିଲାରୀ ଭର୍ବ ଲେଖିବୁ। ତାପରେ ଭର୍ବକୁ ଆମେ ଥାର୍ଡ ଫର୍ମ କରିବୁ। ତାପରେ ଅଦର ୱାର୍ଡ ଯାହା ଥିବ ଆମେ ତାକୁ ଲେଖିଦେବୁ। ଏହିପରି ଭାବରେ ଓଡ଼ିଆର ପେସିଭ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବୁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା, ତାହେଲେ ଚାଲନ୍ତୁ ଆମେ ଆଉ କିଛି ଟ୍ରାନ୍ସଲେସନ କରିକି ଦେଖିବୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି, ଏଠାରେ ପେଟ୍ରୋଲ ବିକ୍ରି କରାଯାଏ। ଦେଖନ୍ତୁ, ଲେଖାଯାଇଛି କରାଯାଏ, ତାମାନେ ଆ ଯାଏରୁ ଏ ସେଣ୍ଟେନ୍ସଟା ଏଣ୍ଡ ହେଇଛି। ଯଦି ଏ ସେଣ୍ଟେନ୍ସଟି ଆ ଯାଏରୁ ଏଣ୍ଡ ହେଇଛି, ତାମାନେ ଏ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଲେଖିବୁ। ଦେଖନ୍ତୁ, ଆମେ ପ୍ରେଜେଣ୍ଟ ସିମ୍ପଲ ପାଇଁ ଆମେ ଓଡ଼ିଆ ସେଣ୍ଟେନ୍ସକୁ ପେସିଭ କରିବାର ଫାର୍ଷ୍ଟ ନିୟମ କ'ଣ ନା ଆମେ ଲେଖିବୁ ଅବଜେକ୍ଟ। ଦେଖନ୍ତୁ, ଏଠାରେ ପେଟ୍ରୋଲ ବିକ୍ରି କରାଯାଏ, ତାମାନେ ଏଠି ଭର୍ବ କିଏ ନା ବିକ୍ରି। ତାମାନେ କ'ଣ ବିକ୍ରି କରାଯାଏ ନା ପେଟ୍ରୋଲ ବିକ୍ରି କରାଯାଏ। ତାହେଲେ ଏଇଟା ହେଲା ଆମର ଅବଜେକ୍ଟ। ତାମାନେ ଏ ଅବଜେକ୍ଟକୁ ଆମେ ଫାର୍ଷ୍ଟ ଲେଖିବୁ। ଫାର୍ଷ୍ଟ ମୁଁ କ'ଣ କରିବି ନା ପେଟ୍ରୋଲ। ପେଟ୍ରୋଲ ଲେଖି ସାରିଲା ପରେ ଦେଖନ୍ତୁ, ଏଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଲେଖିବୁ। ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ପାଇଁ ଆମେ ଅବଜେକ୍ଟ ପରେ ଏମ୍, ଇଜ୍, ଆର୍ ମଧ୍ୟରେ ଗୋଟେ ଲେଖିବୁ। ଯେହେତୁ ପେଟ୍ରୋଲ ଏଟା ଅନକାଉଣ୍ଟେବଲ, ଏଟା ହଉଛି ସିଙ୍ଗୁଲାର, ତାମାନେ ଆମେ ଏଠି ଲଗେଇବୁ is. Petrol is. ବିକ୍ରି କରିବା ଇଂଲିଶ ହଉଛି ସେଲ୍। ସେଲ୍ର ଥାର୍ଡ ଫର୍ମ ଭର୍ବ ହଉଛି ସୋଲ୍ଡ। Petrol is sold. Petrol ବିକ୍ରି କରାଯାଏ। କୋଉଠି ବିକ୍ରି କରାଯାଏ ନା ଏଠାରେ। ଏଠାରେ ମାନେ ହଉଛି here. Petrol is sold here. Petrol ଏଠାରେ ବିକ୍ରି କରାଯାଏ। ଫୁଲ ଷ୍ଟପ୍। ସେହିପରି ଦେଖନ୍ତୁ, ଇଂରାଜୀ ସାରା ବିଶ୍ୱରେ କୁହାଯାଏ। ଦେଖନ୍ତୁ, କୁହାଯାଏ, ଆ ଯାଏରୁ ଏଣ୍ଡ ହେଇଛି, ତାମାନେ ଏ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଲେଖିବୁ। ଦେଖନ୍ତୁ, ଏଇଠି ପଚାରିବେ ଯେ କୁହାଯାଏ, କ'ଣ କୁହାଯାଏ ନା ଇଂରାଜୀ କୁହାଯାଏ। ତାମାନେ ଏଇଟା ହେଲା ଆମର ଅବଜେକ୍ଟ। ଯଦି ଏଇଟା ଆମର ହେଲା ଅବଜେକ୍ଟ, ତାମାନେ ଏ ଅବଜେକ୍ଟ ମୁଁ ଫାର୍ଷ୍ଟ ଲେଖିବି, ତାମାନେ ଇଂଲିଶ ମୁଁ ଫାର୍ଷ୍ଟ ଲେଖିବି। ତାମାନେ ଏଠି ଲେଖିବି ଇଂଲିଶ। ଦେଖନ୍ତୁ, ଇଂଲିଶ ଲେଖି ସାରିଲା ପରେ ଏମ୍, ଇଜ୍, ଆର୍ ମଧ୍ୟରୁ ମୁଁ ଆଣିବି ଗୋଟେ ଭର୍ବ is. ଦେଖନ୍ତୁ, ଇଂଲିଶ is. କୁହାଯାଏ ମାନେ ହଉଛି ସ୍ପିକ୍ ର ଥାର୍ଡ ଫର୍ମ ଭର୍ବ ହଉଛି ସ୍ପୋକନ। English is spoken. ତାମାନେ ଇଂଲିଶ କୁହାଯାଏ। କୋଉଠି କୁହାଯାଏ ନା ସାରା ବିଶ୍ୱରେ, all over the world. ତାମାନେ ୟାର ଇଂଲିଶ ହେଇଗଲା, English is spoken all over the world. ତାମାନେ ଇଂରାଜୀ ସାରା ବିଶ୍ୱରେ କୁହାଯାଏ। ଦେଖନ୍ତୁ, ଏଇ ଯୋଉ ଇଂଲିଶ ପରେ ମୁଁ ଇଜ୍ ଲେଖିଲି, ଏଇ ଯୋଉ ପେଟ୍ରୋଲ ପରେ ମୁଁ ଇଜ୍ ଲେଖିଲି, ଏଇ ଯୋଉ ଇଂଲିଶ ପରେ ମୁଁ ଇଜ୍ କାହିଁକି ଲେଖିଲି, ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଡିପେଣ୍ଡ କରେ।
ଆପଣମାନଙ୍କ ପାଇଁ ମୁଁ ୟା ପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ବେସ୍ କରିକି ମୁଁ ଟ୍ରାନ୍ସଲେସନ ଭିଡିଓ ଆଣିବି। ତଥାପି ୟାର କନସେପଚୁଆଲ ଭିଡିଓ ସବୁ ଅଛି, ଆପଣ ଚାହିଁଲେ ତାକୁ ଦେଖିକି କନସେପ୍ଟ କ୍ଲିୟର କରିପାରିବେ। ତାପରେ ଦେଖନ୍ତୁ, ସୋମବାର ଦିନ ଆମିଷ ଖିଆଯାଏ ନାହିଁ। ଦେଖନ୍ତୁ, ଆ ଯାଏର ନେଗେଟିଭ ଅଛି ନାହିଁ। ଯେହେତୁ ଆ ଯାଏର ନେଗେଟିଭ ଅଛି, ତାମାନେ ଏଟା ପ୍ରେଜେଣ୍ଟ ସିମ୍ପଲର ନେଗେଟିଭକୁ ଇଣ୍ଡିକେଟ କରୁଛି। ତାହେଲେ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭକୁ ଯଦି ଇଣ୍ଡିକେଟ କରୁଛି, ଆମେ ଯୋଉ ପ୍ରୋସେସରେ ସେଣ୍ଟେନ୍ସ ଲେଖିଥିଲୁ ସେମିତି ଲେଖିବୁ। ସେଇ ଏମ୍, is, ଆର୍ ପରେ ଆମେ ଗୋଟେ ନଟ୍ ଲଗେଇଦେବୁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଅବଜେକ୍ଟ କିଏ ନା ଆମିଷ। କାହିଁକି ନା ଖିଆଯାଏ ନାହିଁ। କ'ଣ ଖିଆଯାଏ ନାହିଁ ନା ଆମିଷ ଖିଆଯାଏ ନାହିଁ। ଆମିଷ ମାନେ ହେଉଛି non vegetarian food, non vegetarian food। ଏଟା ହେଇଗଲା ଆମର ଆମିଷ, ନନ୍ ଭେଜିଟେରିଆନ ଫୁଡ। ତାପରେ ଆମେ କ'ଣ ଲେଖିବୁ ନା ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିବୁ। ଏଠି ଆସିବ is। Non vegetarian food is। ଯେହେତୁ ନାହିଁ ଅଛି, ନାହିଁ ପାଇଁ ମୁଁ କ'ଣ କହିଥିଲି? Is ପରେ ମୁଁ not ଲଗେଇଦେବି। Not ଲଗେଇ ସାରିଲା ପରେ ଖିଆଯାଏ, ଖାଇବା ଇଂଲିଶ ଇଟ୍। ୟାର ଥାର୍ଡ ଫର୍ମ ଭର୍ବ ହେଉଛି eaten। Non vegetarian food is not eaten। କୋଉ ଦିନ ଖିଆଯାଏ ନାହିଁ ନା ସୋମବାର ଦିନ। ସୋମବାର ଦିନ ମାନେ ହେଉଛି ଅନ୍ ମଣ୍ଡେ, ଅନ୍ ମଣ୍ଡେ। ତାମାନେ ଏଟା ସେଣ୍ଟେନ୍ସ ହେଇଗଲା, non vegetarian food is not eaten on Monday। ତାମାନେ ସୋମବାର ଦିନ ଆମିଷ ଖିଆଯାଏ ନାହିଁ। ସେହିପରି ଦେଖନ୍ତୁ, ଏ ଔଷଧ ରାତିରେ ଖିଆଯାଏ ନାହିଁ। ଏ ଔଷଧ ରାତିରେ ଖିଆଯାଏ ନାହିଁ। କ'ଣ ଖିଆଯାଏ ନାହିଁ ନା ଏ ଔଷଧ। ତାମାନେ ଏ ଔଷଧ ହେଇଗଲା ମୋର ଅବଜେକ୍ଟ। ତାମାନେ ଏ ଔଷଧ ଲେଖିବି this medicine, this medicine। ଦେଖନ୍ତୁ, ଖିଆଯାଏ ନାହିଁ, this medicine. ତାପରେ ମୁଁ ଲେଖିବି is. Is ପରେ ମୁଁ କ'ଣ ଲଗେଇବି? Not, is not. ଖିଆଯାଏ, ଏଠି ମେଡିସିନ ଅଛି, ଆମେ ଲେଖିବୁ taken। This medicine is not taken। କାହିଁକି ନା ଟେକ୍ ର ଥାର୍ଡ ଫର୍ମ ଭର୍ବ ହେଉଛି ଟେକେନ୍। ଏ ଭର୍ବ ଲେଖି ସାରିଲା ପରେ ଏଇଠି ପଚାରିବେ, କେତେବେଳେ ଖିଆଯାଏ ନାହିଁ ନା ରାତିରେ। ରାତିରେ ମାନେ ହେଉଛି ଏଟ୍ ନାଇଟ୍, ଏଟ୍ ନାଇଟ୍। ତାମାନେ this medicine is not taken at night। ତାମାନେ ଏହି ମେଡିସିନକୁ ରାତିରେ ଖିଆଯାଏ ନାହିଁ। ଦେଖନ୍ତୁ, ଏଇ ସବୁ ସେଣ୍ଟେନ୍ସ ଗୁଡ଼ିକ ଆମର ପେସିଭ ସେଣ୍ଟେନ୍ସ। ଏଥିରେ ସବଜେକ୍ଟଟା କ'ଣ ହେଇଛି? ଇନଆକ୍ଟିଭ ଅଛି। ଯଦି ଆପଣ ସବଜେକ୍ଟ ଲେଖିବାକୁ ଚାହିଁବେ, ଯଦି ସବଜେକ୍ଟ ଲେଖିବା ଦରକାର ପଡୁଛି, ତାହେଲେ କ'ଣ କରିବେ ନା ଆମର ବାଇ ଲେଖିକି ଲାଷ୍ଟରେ ଆପଣ ସେ ସବଜେକ୍ଟକୁ ଅବଜେକ୍ଟ ଉପରେ ଲେଖିପାରିବେ। ଯେମିତି ଦେଖନ୍ତୁ, ଏଠି ଲେଖିଛି, ରମେଶ ଦ୍ୱାରା ଚିଠି ଲେଖାଯାଏ। ଦେଖନ୍ତୁ, ଲେଖାଯାଏ, ଲେଖାଯାଏ, କ'ଣ ଲେଖାଯାଏ ନା ଚିଠି। ତାମାନେ ଏ ଲେଟର, ଏ ଲେଟର। ଏ ଲେଟର ପରେ ମୁଁ ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିବି, ତାହେଲେ ଲେଖିବି is। A letter is, ଏ ଲେଖିବା ମାନେ ହେଉଛି ରାଇଟ୍। ୟାର ଥାର୍ଡ ଫର୍ମ ଭର୍ବ ହେଉଛି written। A letter is written। ଚିଠି ଲେଖାଯାଏ, ଚିଠି ଲେଖାଯାଏ, ଏତିକି ସରିଗଲା। କାହା ଦ୍ୱାରା ଲେଖାଯାଏ? ଦେଖ, ଏଠି ଲେଖିବା ବାଲା ନାଁ ଦିଆଯାଇଛି ରମେଶ ଦ୍ୱାରା। ଯେହେତୁ ଆମେ ଚାହୁଁଛୁ ଏଠାର ସବଜେକ୍ଟକୁ ଶୋ କରିବା ପାଇଁ, କିପରି ଲେଖିବେ ନା ଏଇଠି ଲଗେଇବେ ବାଇ। ବାଇ ଲଗେଇ ସାରିଲା ପରେ ଯିଏ ସବଜେକ୍ଟ ଥିବ ତାକୁ ଲେଖିବେ। ସବଜେକ୍ଟ କିଏ ଅଛି ନା ରମେଶ। ଏଠି ଲେଖିବେ ରମେଶ। ତାମାନେ ଏଟା ହେଇଗଲା, a letter is written by Ramesh। ତାମାନେ ରମେଶ ଦ୍ୱାରା ଚିଠି ଲେଖାଯାଏ। ଏହିପରି ଭାବରେ ଯେତେବେଳେ ଆମେ ଦେଖିବୁ ଯେ ସେଣ୍ଟେନ୍ସରେ ଆମର ସବଜେକ୍ଟର ଆବଶ୍ୟକତା ଅଛି, ସବଜେକ୍ଟ ଲେଖିବା ନିହାତି ଦରକାର, ତାହେଲେ ବାଇ ଲଗେଇକି ଲାଷ୍ଟରେ ଆପଣ ସବଜେକ୍ଟ ଲେଖିପାରିବେ, କିନ୍ତୁ ସେଇ ସବଜେକ୍ଟକୁ ଅବଜେକ୍ଟିଭ ରୂପରେ ଲେଖିବେ। ଯଦି ଭିଡିଓଟି ଭଲ ଲାଗେ, ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। Thanks for watching.